ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଲାଇଫଷ୍ଟାଇଲ୍ ରଶ୍ମିକୁ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ଭଲରେ ଥିବେ ଏବଂ ଖୁସିରେ ଥିବେ। ଚାଲନ୍ତୁ ଆଜି ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ ବନେଇବି ସର୍ବପ୍ରଥମେ ଆପଣଙ୍କ ପାଖକୁ ମୋ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ଗୋଟେ କମେଣ୍ଟ କରିବାକୁ ଭୁଲିବେନି, କମେଣ୍ଟ ନିହାତି କରିବେ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି। ଯଦି ଆପଣ କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଯଦି ଆପଣ କହିବେ, ମୁଁ ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରିବି। ତ ଚାଲନ୍ତୁ, ଆଉ ମୁଁ ଆପଣମାନଙ୍କୁ ଆଜି କେଉଁ ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରିବି ସେ ଭିଡ଼ିଓ ବିଷୟରେ କିଛିଟା କହିଦେଉଛି ଆରମ୍ଭରୁ। ତ ଭିଡ଼ିଓ ଏଇଟା ଟିକେ ମୁଁ ଆଜି ମୋର ଘରର ହୋମ୍ ଟୁର୍ କରେଇବି। ତ ଆମେ କେମିତି ଘରେ ରହୁଛେ, ତ ସେଇ ଘରର ଆପଣମାନଙ୍କୁ ହୋମ୍ ଟୁର୍ କରେଇବି। ମୁଁ ଘରକୁ କେମିତି ସଜେଇଛି, ବେଶୀ କିଛି ନୁହଁ, ଯେତିକି ପାରିଛି ସେତିକି ସଜେଇକି। ମଣିଷ ରହିବା ପାଇଁ ନିହାତି ଗୋଟେ ଘର ନିହାତି ଦରକାର ବାସ କରିବା ପାଇଁ, କାରଣ ଭଗବାନଙ୍କ ଉପରେ ନିଷ୍ପତ୍ତି ଥାଏ। ଭଗବାନ ଚାହାନ୍ତି ଯିଏ ଯେଉଁଠି ଚାହିଁବ ସେଇଠି ହିଁ ଭଗବାନ ତାକୁ ନେଇକି ରଖେଇଥାନ୍ତି। ତ ସେମିତି ଆମେ ହିଁ ଏବେ ବର୍ତ୍ତମାନ ଗୋଟେ ଭଡ଼ା ଘରେ ଅଛି, ଯଦି ଆପଣମାନଙ୍କ ଆଶୀର୍ବାଦ। ତ ଏବେ ତ ପ୍ଲାନିଂ ଚାଲିଛି, ଯେହେତୁ ଆମର ମୁଁ ଏବେ ଯେଉଁଠି ରହୁଛି ତ ସେ ପାଖରେ ଆମର ପ୍ଲଟ୍ଟା ଅଛି। ତ ଏବେ ପ୍ଲାନିଂ ଚାଲିଛି ଘର କରିବାର। ଦେଖାଯାଉ ଭଗବାନ କେବେ ସେ ଆଶୀର୍ବାଦ କରୁଛନ୍ତି। ଆମେ ସମସ୍ତେ ଚାହାନ୍ତି ଗୋଟେ ସ୍ୱପ୍ନର ଘର, ଆମେ ବି ଚାହିଁଛୁ ଆମର ଗୋଟେ ସୁନ୍ଦର ଘର ହଉ ବୋଲି। ତ ସେଇଟା ଭଗବାନଙ୍କ ଉପରେ ତ ନିର୍ଭର କରେ। ଯେବେ ବି ଘର ହେବ ଆପଣମାନଙ୍କ ସହିତ ମୁଁ ନିହାତି ଭାବରେ ସେୟାର କରିବି। ତ ଚାଲନ୍ତୁ, ଏବେ ମୋର ଯେଉଁ ଛୋଟ ଘରଟାରେ ମୁଁ ଭଡ଼ା ଅଛି ସେ ଘରର ଆପଣମାନଙ୍କୁ ହୋମ୍ ଟୁର୍ କରେଇବି। I Hope ଆପଣମାନଙ୍କୁ ଏ ଭିଡ଼ିଓଟା ନିଶ୍ଚିତ ଭଲ ଲାଗିବ। ଚାଲନ୍ତୁ ଏ ଘରର ହୋମ୍ ଟୁର୍ କରିବା। ସେଇଠି ଆପଣମାନେ ଦେଖିପାରୁଥିବେ, ସେଇଠି ହେଉଛି ମେନ୍ ଗେଟ୍ଟା, ସେଇଠି ମୋର ସ୍କୁଟି ଥୁଆ ହେଇଛି, ସେପଟ ସାଇଡ଼୍ରେ ରିଷିର ସାଇକେଲ। ଆଉ ଏଇଟା ହେଉଛି ଓନରଙ୍କର, ଏଇ ତଳ ଘରଟା ଓନରଙ୍କର। ତ ଏଇ ଯେଉଁ ସିଡ଼ିରେ ଦେଖୁଛନ୍ତି, ସିଡ଼ିରେ ଆସିବେ। ସିଡ଼ିରୁ ଆସିଲା ପରେ ଜଷ୍ଟ ଏମିତି ତ ସିଡ଼ିଟା ଦେଖୁଥିବେ ଆମର ବହୁତ ନିଟ୍ ଆଣ୍ଡ କ୍ଲିନ୍। ତେଣୁ ଆମେ ଯେହେତୁ ଭଡ଼ା ଘରେ ରହୁଛେ ତ ସିଡ଼ିକି ବି ନିହାତି ସଫା ରଖିବା ଦରକାର। ତ ଆମ ଭିତରେ ଏମିତି ସଫାସଫି ଏମିତି ହୁଏ। ତ ଏମିତି ଏଣ୍ଟ୍ରି କଲା ପରେ ଏଇ ଘରଟା ହେଉଛି ସାଇ ଘର, ଆପଣ ଅଲରେଡ଼ି ଭିଡ଼ିଓ ତ ଦେଖିଛନ୍ତି। ଆଉ ଏଇଠି ଗୋଟେ ଛୋଟ ରୁମ୍ଟେ ଅଛି, ଏଇଟା ଯେଉଁଟାକି ତିନିଟା ବ୍ୟାଚଲର୍ ପିଲା +3 ପଢ଼ୁଛନ୍ତି, ସେମାନେ ରହୁଛନ୍ତି। ଆଉ ଏଇଠି ଏଣ୍ଟ୍ରାନ୍ସରୁ ମୋର ପଞ୍ଚମୁଖୀଙ୍କର ହନୁମାନଙ୍କର ଫଟୋ ଅଛି, ମୁଁ ସବୁବେଳେ ପୂଜା କରେ। ଆଉ ବାସ୍ ଏଇଟା ଏମିତି ଆସିବେ ଏଣ୍ଟ୍ରି। ତ ଦେନ୍ ଏଇଟା ହେଉଛି ଆମର ଘର। ଚାଲନ୍ତୁ ଘର ଭିତରକୁ ଯିବା, ଡୋର୍ ଖୋଲିବା। ଖୋଲିବା ପୂର୍ବରୁ ଏଇଟା ଫାଷ୍ଟ ହେଉଛି ଏଇଟା ବାଥରୁମ୍ଟା ଫାଷ୍ଟରେ। ଦେନ୍ ତାପରେ ଏଇଠି ମୋର ୱାସିଂ ମେସିନ୍ ସଫାସଫି ହୁଏ। ଏଇଟା ହେଉଛି କିଚେନ୍। ଚାଲନ୍ତୁ ଫାଷ୍ଟ କିଚେନ୍କୁ ଯିବା। କିଚେନ୍ ସମସ୍ତଙ୍କର ଥାଏ, ମୋର ବି ଗୋଟେ ଛୋଟ କିଚେନ୍ଟେ ଅଛି। ଏ କିଚେନ୍ଟାରେ ମୋତେ ସବୁ ଭଲ ଲାଗେ ରୋଷେଇ କରିବା ପାଇଁ, ମାନେ ଆର ଭେଣ୍ଟିଲେସନ୍ ବହୁତ ଭଲ ଅଛି। ଦେଖିବେ ବାହାରେ ଗୋଟେ ରୋଷେଇ କରୁଥିବେ, ମାନେ ଏଇଟା ହେଉଛି ଗୋଟେ, ଏଇଟା ରାସ୍ତା ଗୋଟେ, ଏଇଟା ଗୋଟେ ରୋଡ଼ ଗୋଟେ ଅଛି। ତ ଆପଣ ବାଲକୁନି ସାଇଡ଼୍ରେ ବି ଗୋଟେ ରୋଡ଼ ବି ଅଛି। ଏଇ ପ୍ଲଟ୍ଟା ଯେହେତୁ ଖାଲି ଅଛି ତ ସେଥିପାଇଁ ଭେଣ୍ଟିଲେସନ୍ ଭଲ ଆସୁଛି। ଘର ହେଲା ପରେ ଭେଣ୍ଟିଲେସନ୍ ଆସିବନି, ତ ସବୁ ଯୁଆଡ଼େ ଦେଖିବେ ଖାଲି ଘର ଘର। ତ ଏଇଟା ହେଉଛି ଗ୍ୟାସ୍ ରୋଷେଇ। ଆଉ ଏଠି ତ ଦେଖ କିଚେନ୍ ଏସବୁ ଏମିତି ଭାବରେ ମୁଁ ଟିକେ ସଜାସଜି କରିଦେଇଛି। ଆଉ ଏଇଟା ସମସ୍ତେ ଜାଣିଥିବେ, ଏଇଟା ସ୍କ୍ରିନ୍ ଯେହେତୁ ପଡ଼ିଛି। ଆଉ ଭିତରେ ସବୁ ରୋଷେଇ ସାମାନ ସବୁ ମୁଁ ସାଇଜ୍ କରିକି ସବୁ ଦେଖିବେ, ଏସବୁ ଜିନିଷ ସବୁ ରହିଛି, ସବୁ ସାଇଜ୍ କରିକି ଏସବୁ ଜିନିଷ। ଦେନ୍ ତାପରେ ମୁଁ ଯେଉଁ ଛୋଟ ଛୋଟ ଯାହା ବି ରୋଷେଇ କରେ, ଯେଉଁ ଛୋଟ ଛୋଟ ମାନେ ଲଙ୍କା ଗୁଣ୍ଡ ହେଲା, ଏସବୁ ଜିନିଷ ମୁଁ ଏଇଠି ସବୁ ରଖିଦିଏ। ହଳଦୀ ଫଳଦୀ ମସଲା ମସଲି ସବୁ ଏଇଠି ସବୁ ରଖିଦିଏ। ଦେନ୍ ତାପରେ ଏଠି ହେଉଛି ଏଇଟା ଗୋଟେ ଦେଖିପାରୁଥିବେ ଦୁଇଟା ଚାଉଳ ଡ୍ରମ୍ ଗୋଟେ ଅଛି। ଏଇଟା ଅଛି ମୋର, ଏଇଟା ଉଷୁନା ଯେଉଁଟା ଚାଉଳଟା, ଏଇଟା ହେଉଛି ଅରୁଆ ଚାଉଳଟା। ଘରେ ସାଧାରଣତଃ ସମସ୍ତଙ୍କର ରୁହେ, ମୋର ବି ଅଛି। ଆଉ ସେଇଟା ପଲିଥିନ୍ ଗୁଡ଼ାକ ଅଛି ଡଷ୍ଟବିନ୍ ପାଇଁ ୟୁଜ୍ ହୁଏ। ଆଉ ଏଇଟା ଗୋଟେ ପ୍ଲେଟ୍ଟା ମୁଁ ରଖିଛି। ଆକ୍ଚୁଆଲି ଆଚାର ଏବେ ହେଇଛି ନା, ମୋ ମମି ଆକ୍ଚୁଆଲି ଆମ୍ବ ଦେଇଥିଲା, ମୁଁ ତାକୁ ଘୋଡ଼େଇ ରଖିଛି, ଆଚାର କାଟିକି ତାକୁ ରଖିଛି ଆଚାର କରିବି ବୋଲି। ତ ଚାଲନ୍ତୁ ଏବେ ହଲ୍କୁ ଯିବା। ଆମର ତ ଛୋଟ ଘରଟେ, ଏଇଟା ହଲ୍, ଏଇଟା ହେଉଛି ଡାଇନିଂ। ଏଇଟା ହେଇଛି। ଏଇଟା ଆକ୍ଚୁଆଲି ନା ମୋତେ ଘର ସଜାବାକୁ ଟିକେ ବହୁତ ଭଲ ଲାଗେ। ବାବା ଯେତେବେଳେ ଯୁଆଡ଼େ ଯାଆନ୍ତି ମୋ ପାଇଁ, ମୋ ବାବା ତ ସ୍ପେଶିଆଲି ମୋ ପାଇଁ ଏସବୁ ଜିନିଷ ଟିକେ ଟିକେ ଆଣନ୍ତି, ମୋ ଝିଅକୁ ଭଲ ଲାଗେ ବୋଲି। ତ ଡାଇନିଂରେ ବେଶୀ କିଛି ନାହିଁ, ଏଠି ଗୋଟେ ସ୍ପୁନ୍ର ଗୋଟେ ଷ୍ଟାଣ୍ଡ ଅଛି। ଆଉ ସମସ୍ତଙ୍କର ତ ରୁହେ ଗ୍ଲାସ୍ ଏସବୁ ଜିନିଷ। ଆଉ ଏଇଟା ଦେନ୍ ଆମ ସେତିକି। ଆଉ ମୋ ପୁଅର ମେଡ଼ିସିନ୍ସ ଅଛି, ଏସବୁ ପତଞ୍ଜଳିର ମେଡ଼ିସିନ୍ସ ସବୁ, ପତଞ୍ଜଳିର ତାର ଗିଲୋଇ ଯେଉଁଟା ମୁଁ ତାକୁ ଯେତେବେଳେ ସେ 2.5 ବର୍ଷର ହେଇଥିଲା ସେତେବେଳେ ତା ଦେହଟା ଟିକେ ବହୁତ ଖରାପ ଥିଲା, ତ ସେବେଠୁ ମୁଁ ଏଇଟା କଣ୍ଟିନ୍ୟୁସ୍ କରୁଛି। ସେବେଠୁ ତାର ଥଣ୍ଡା ଖାସ ଜ୍ୱର ଏସବୁ ସେମିତି ଏତେ ସିରିୟସ୍ ନୁହଁ, ଯଦିଓ ହୁଏ ଏତେ ସିରିୟସ୍ ନୁହଁ। ଆପଣମାନେ ବି ଚାହିଁଲେ ଆପଣମାନଙ୍କ ଛୁଆକୁ ବି ଦେଇପାରିବେ ଡେଲି, ଜାଣିଥିବେ ତ ଆପଣ ଏଇଟା ପତଞ୍ଜଳିର। ତ ଏମିତି ତ ଏଠି ରହିଛି ଆମର ଇନଭର୍ଟର।
ଇନଭର୍ଟର ଉପରେ ଗୋଟେ ଏଇଟା ଗାଡ଼ିର ଗୋଟେ ସାଉଣ୍ଡ ହେଉଛି। ରାସ୍ତାଟା ଯେହେତୁ ସବୁପଟେ ରାସ୍ତା ରହିଛି, ସେଥିପାଇଁ ଟିକେ ସାଉଣ୍ଡକୁ ଟିକେ ଇଗ୍ନୋର କରିବେ। ତ ଏଇଟା ରହିଛି ଗୋଟେ ଗଣେଶ। ଏଇଟା ମୋ ରିଷିର ବାର୍ଥଡେରେ ଯାଇଥିବେ ସ୍ୱରାଜ, ଯେଉଁଟାକି ତା ଫ୍ରେଣ୍ଡ। ତ ଏମିତି ସେ ବି ଆମର ଗୋଟେ ଫ୍ୟାମିଲି ମେମ୍ବର୍ସ। ତ ସିଏ ଏଇଟା ତାକୁ ଗିଫ୍ଟ କରିଥିଲେ। ତ ମୁଁ ତାକୁ ଏଇଠି ତାକୁ ସଜେଇ ଦେଇଛି। ଆଉ ଏଇଟା ବ୍ଲୁଟୁଥର, ସେ ଡ୍ୟାନ୍ସ ପ୍ରାକ୍ଟିସ୍ କଲେ ବନ୍ଦ କରିଦିଅ। ତ ଏଇଟା ଦେଖିପାରୁଥିବେ ଗୋଟେ ଷ୍ଟାଣ୍ଡଟା, ଏଇଟା ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି ଏଇ ଷ୍ଟାଣ୍ଡଟା। ତ ଏମିତି ମୋ ଘରେ ପ୍ରାୟତଃ ସବୁଠି ଖାଲି କୁନି କୁନି ଗଣେଶ ଥିବ। ମୋତେ ବହୁତ ଭଲ ଲାଗେ ଛୋଟ ଛୋଟ ଜିନିଷ ଆଣିକି ସଜେଇବା ପାଇଁ। ତ ଏଇଟା ଏମିତି ଡେକୋରେସନ୍ ହେଇଛି, ତ ଏଇଠି ରହିଯାଇଛି। ଆଉ ମୋର ତ ସାଇବାବା ବାବା ଏଇଠି ଅଛନ୍ତି, ସେଇଠି ଗୋଟେ ଫଟୋ ଗୋଟେ ଅଛି। ତ ଏଇଠି ସାଇବାବା। ଦେନ୍ ତାପରେ ଏଇଟା ଆସିବା ସେଲ୍ଫଟା। ମୁଁ ଏଇଟା ଗୋଟେ ବହୁତ ବଢ଼ିଆ ଲାଗେ, ଗୋଟେ କାଠର ଗୋଟେ ଏଇଟା ହେଇଥିଲା, ଗୋଟେ ବଗ ଗୋଟେ ଆଣିଥିଲି। ଆଉ ଏଇଠି ତ ସବୁ ଦେଖିବେ, ଏଇଟା ହେଉଛି ଆମର ଯେଉଁଟା ଲାମିନେସନ୍ ଯେଉଁ ଗୋଟେ ଜରିଟା ହୁଏ, ସେଇଟାରେ ମୁଁ ଏଇଟାକୁ ରଖିଦେଇକି ସେଲ୍ଫରେ ଏଇଟାକୁ ଲାମିନେସନ୍ ମାନେ ଟାଇପ୍ର ଏମିତି ଷ୍ଟିକର ଦେଇଦେଇଛି। ତ ଏଇଠି ଏଇଟା ଗୋଟେ ଘର ଗୋଟେ ହେଇଛି, ଗୋଟେ କାଚର ବେବି ଡଲ୍ ଗୋଟେ। ଆଉ ଏଇଠି ଗୋଟେ ଦେଖୁଥିବେ ଦୁଇପଟ ସାଇଡ଼୍ରେ କଳସ, ଏଇଠି କଳସଟା ଗଡ଼ି ପଡ଼ିଛି, ହାତୀ। ଏଇଟା ମୋ ସାଙ୍ଗ ମୋତେ ମୋ ପୁଅର ବାର୍ଥଡେରେ ଏଇଟା ଗିଫ୍ଟ କରିଥିଲେ। ଏଇଟା ଗୋଟେ, ଆଉ ଏଇଟା ଗୋଟେ ଏମିତି ଛୋଟ ଗୋଟେ। ମୋତେ ଏଇସବୁ ଜିନିଷ ବହୁତ ନ୍ୟାଚୁରାଲ୍ ଜିନିଷ, ଘର ଯେମିତି ହେଲା ଏଇଟା ଦେଖୁଥିବେ, ଏଇଟା ନଡ଼ିଆ କତାରେ ଏଇ ଯେଉଁ ଘରଟା ହେଇଛି, ମୋତେ ବହୁତ ବଢ଼ିଆ ଲାଗେ ଏସବୁ ଜିନିଷ, ନ୍ୟାଚୁରାଲ୍ ଜିନିଷ ଏଗୁଡ଼ା ସବୁ ରଖିବା ପାଇଁ। ଆଉ ଏଇସବୁ ଜିନିଷ ଦେଖୁଥିବେ, ରିଷିର ତ ଏଇସବୁ ପ୍ରାଇଜ୍ ଗୁଡ଼ା ତାର ସବୁତିକ। ଆଉ ପ୍ରାୟ ଦେଖିବେ ଗଣେଶ ଏଇଠି ଅଛନ୍ତି, ଆଉ ତ ଜଗନ୍ନାଥ ଅଛନ୍ତି। ଆଉ ସେଇଠି ଆମର ଗୋଟେ ଛୋଟ ଆକ୍ୱାରିୟମ୍ ଗୋଟେ ଅଛି ଏଇଠି, ଆକ୍ୱାରିୟମ୍ ତାଙ୍କର ସବୁ ମେଡ଼ିସିନ୍ସ। ଆଉ ଏଇଟା ହେଉଛି ଡ୍ରଇଂ ରୁମ୍, ଲିଭିଂ ରୁମ୍ସ, ଆପଣ ଯାହା ବି କହିବେ। ତ ଏଇଠି ଏମିତି ସୋଫା ପଡ଼ିଯାଇଛି। ତ ଏଇଟା ଏମିତି ହଲ୍ଟା ମୁଁ ଦେଖେଇ ଦେଉଛି ପୁରା, ଦେଖନ୍ତୁ ଏଇଟା ହଲ୍ଟା। ଏଇଠି ବାସ୍ ଏମିତି ଏଣ୍ଟ୍ରାନ୍ସ କରିବେ, ସେପଟେ କିଚେନ୍ ଏମିତି। ତ ଏଇଠି ଫ୍ରିଜ୍ ରହିଯାଇଛି। ତ ଦେନ୍ ଏଇଠି ବେସିନ୍, ଏଇଠି ତ ଆକ୍ୱାଗାର୍ଡ଼ ରହିଛି। ଏଇଟା ପାଣି ଦେବା ପାଇଁ ଛାତ ଉପରେ ଗଛ ଯେହେତୁ ଲାଗିଛି, ଆଉ ଯେହେତୁ ଆକ୍ୱାଗାର୍ଡ଼ ଲାଗିଛି, ସବୁବେଳେ ମୁଁ ଆକ୍ୱାଗାର୍ଡ଼ର ବୋଟଲ ଗୁଡ଼ା ସବୁ ତଳେ ହିଁ ସାଇଜ୍ କରି ରଖିଦିଏ। ଏପଟ ସେପଟ ହେଲେ ପୁଣି ବୋଟଲ ହଜିଯାଏ, ମୁଁ ସେଥିପାଇଁ ରଖିଦିଏ। ଆଉ ଏଠି ତ ଚାବି ଷ୍ଟାଣ୍ଡଟା ଏଇଠି ରହିଛି। ଆଉ ଦେଖନ୍ତୁ ସବୁଠି ପ୍ରାୟ ଆପଣ ଦେଖିବେ ଗଣେଶ, ଗଣେଶ ସବୁଠି ଦେଖିବେ। ଏଇଟା ଗୋଟେ ଦେଖନ୍ତୁ ଏଇ ଟାଇପ୍ର। ତ ଚାଲନ୍ତୁ ଏବେ ଯିବା, ଏଇଟା ଗୋଟେ ବେଡ଼ରୁମ୍, ଏଇଟା ଗୋଟେ ବେଡ଼ରୁମ୍। ଚାଲନ୍ତୁ ଏବେ ବେଡ଼ରୁମ୍କୁ ଯିବା। ବେଡ଼ରୁମ୍କୁ ଗଲା ପରେ ଦେଖନ୍ତୁ ଆମର ଏଇଟା ବେଡ଼୍। ଏଇ ବେଡ଼୍ଟା ଏବେ ତିଆରି ହେଇଛି ଏଇଟା। ତ ଏଇଟା ବେଡ଼୍, ଏ ସାଇଡ଼୍ରେ ଏସି। ଆଉ ଏଇ ଯେଉଁ ଡ୍ରୋ, ମୋତେ ସ୍କ୍ରିନ୍ ବି ବହୁତ ଭଲ ଲାଗେ। ତ ଏଇ ସ୍କ୍ରିନ୍ଟା ଦେଖୁଥିବେ କେତେ ବଡ଼ ସ୍କ୍ରିନ୍ଟା। ଆକ୍ଚୁଆଲି ଏଇଟା ୱିଣ୍ଡୋଟା ରହିଛି। ତ ଏବେ ଯେହେତୁ ଏସିଟା ଅନ୍ ଅଛି, ମୁଁ ତ ସେଥିପାଇଁ ଏଇଟା ଅଫ୍ କରିଦେଇଛି। ଏଇଟା ୱିଣ୍ଡୋଜଟା ଏମିତି ରହିଛି, ଭେଣ୍ଟିଲେସନ୍ ବି ବହୁତ ଭଲ ଅଛି। ତ ସେଇଟା ଏମିତି ଭାବରେ ଟିକେ ମୋତେ ବେଶୀ କିଛି ଯେତିକି ଅଳ୍ପ ଅଳ୍ପ ମୁଁ ସଜେଇ ଦେଇଛି। ଆଉ ସେଇଠି ଦେଖୁଥିବେ ଆମର ଫ୍ୟାମିଲିର ଗୋଟେ ଛୋଟ ଫଟୋଟେ ଅଛି। ସେଇଟା ହେଉଛି ମୋ ସାଙ୍ଗ ଏଇଟା ଗିଫ୍ଟ କରିଥିଲା ରିଷିର ବି, ସେ ବାର୍ଥଡେରେ ବି ସେ ସବୁ ବର୍ଷ ଗୋଟେ ଗୋଟେ ଭଲ ଭଲ ଗିଫ୍ଟ ଦିଏ, ଏଇଟା ବି ସେ ଦେଇଥିଲା। ତାର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆପଣ ବି ତା ଚ୍ୟାନେଲ୍କୁ ଯାଇକି ସବସ୍କ୍ରାଇବ୍ କରିଦେବେ, RJ Google life style. ସେ ବି ବହୁତ ବଢ଼ିଆ ବ୍ଲଗ୍ ବନାନ୍ତି। ତ ଏଇଟା ହେଉଛି ସବୁ ଲେଡ଼ିଜ୍ ମାନଙ୍କର, ସବୁ ଝିଅମାନଙ୍କର ସବୁଠୁ ପ୍ରିୟ ଜାଗା। ଏଇଟା ହେଉଛି କ'ଣ, ଡ୍ରେସିଂ ମିରର। ଦେଖନ୍ତୁ ଡ୍ରେସିଂ ଟେବୁଲ୍, ମୁଁ ମୋ ଡ୍ରେସିଂ ଟେବୁଲ୍ରେ ବି ଏମିତି ସଜେଇ ଦେଇଛି। ଏଇଠି ସବୁ ଏମିତି ମୋର ଡିଓ ଫିଓ ମେକଅପ୍ ସାମାନ, ତ ମୁଁ ଆପଣଙ୍କ ସହିତ ସେଇଟା ଆଉ କେବେ ସେୟାର କରିବି। ତ ଦେନ୍ ତାପରେ ଆସିଲା ଏଠି ଗଡ଼ରେଜ୍, ଆଉ ଏଇଠି ରହିଲା ଗଡ଼ରେଜ୍। ତ ଏଇଠି ରଖିଦେଇଛି ଆଲେନାଟା। ଆଲେନାଟା ଆପଣ ତ ଜାଣିଥିବେ ଏବେ ଆଲେନାଟା ସେମିତି, କିନ୍ତୁ ମୋତେ ଯେହେତୁ ଟିକେ ଏକ୍ସଟ୍ରା ମୁଁ ଏମିତି ଭିଡ଼ିଓରେ ସମସ୍ତଙ୍କର ଦେଖେ, ମୁଁ ଏମିତି ସମସ୍ତଙ୍କ ବ୍ଲଗ୍ ଦେଖେ, ସେଠି କାହାର କ'ଣ କିଏ କେମିତି ସଜେଇଥାନ୍ତି, ସମସ୍ତଙ୍କ ପାଖରେ କିଛି ନା କିଛି ଶିଖିବା ଗୁଣ ଥାଏ। ତ ମୁଁ ବି ସେମିତି ଗୋଟେ ୟୁଟ୍ୟୁବରୁ ଜଣେ ଦେଖିଲି, ତାଙ୍କ ଘରେ ଏମିତି ସଜା ହେଇଥିଲା। ତ ମୋ ପାଖରେ ଯେହେତୁ ଏସିର କଭର୍ ମୋଟା ମୋଟା ସେ ମଲାଟ ନା ସେ କ'ଣ କହନ୍ତି ସେଇଟା ଯେଉଁ ଆସେ, ତ ସେଇଟାକୁ ମୁଁ କାଟିକି ତ ସେଇଟା ବନେଇଥିଲି। କିନ୍ତୁ ଏଇଟା ହେଉଛି ଏସିର ନୁହଁ, ମୋର ଗୋଟେ ସାଙ୍ଗ ଜଣେ ସ୍ୱରାଜର ବାବାଜୀ, ସିଏ ଗୋଟେ ଦେଇଥିଲେ ଗୋଟେ ମଲାଟଟେ, ତାକୁ କାଟିକି ମୁଁ ସାଇଜ୍ କରିକି ଏମିତି ସଜେଇକି ସବୁ ରଖିଛି। ତ ଏଇଠି ବି ସେମିତି ଲାଗିଛି ଗୋଟେ ୱାଲ୍ଟେ, ସେଇଠି ତିନିଟା ଲାଗିଛି ଗୋଟେ ମିରର, ସେଇ ଯେଉଁ ବାର୍ ଦୁଇଟା। ଦେନ୍ ଏଠି ତ ଏସି, ଏଇଠି ଗୋଟେ ସ୍କ୍ରିନ୍ ଅଛି, ଏଠି ରିଷିର ସବୁ ଡ୍ରେସ୍ ଫ୍ରେସ୍ ଏସବୁ ବେଡ଼ସିଟ୍ ଫେଡ଼ସିଟ୍ ଏସବୁ ଜିନିଷ ଅଛି ଏସବୁ। ଦେନ୍ ଏଇଠି ଗୋଟେ ଦେଖୁଥିବେ ମୋର ମେସିନ୍ଟା ଅଛି। ମେସିନ୍ ତ ସେତେ ମୋତେ ଆସିନି, ଯେତେବେଳେ ପାରେ ଟିକେ ଟିକେ ସିଲେଇ କରିଦିଏ ମେସିନ୍। ଆଉ ଏଇଠି ଯେଉଁ ଦେଖୁଥିବେ ଗୋଟେ ଛୋଟ ଟେବୁଲଟେ ଅଛି, ଏ ଟେବୁଲଟା ହେଉଛି ଚାର୍ଜିଂ ଫାର୍ଜିଂ ମୋବାଇଲ ଚାର୍ଜ କରିବାର। ଆଉ ଏଇଟା ତ ଆଜିକା ଦିନର ସବୁ ଟ୍ରେଣ୍ଡିଂ ହେଇଯାଇଛି ମାସ୍କ, ମାସ୍କ ତ ନିହାତି ଇମ୍ପୋର୍ଟାଣ୍ଟ। ଆଉ ଏଇଟା ଯେଉଁ ଏବେ ଦେଖୁଛନ୍ତି ଏଇଟା ଖାଲି ଅଛି। ଆକ୍ଚୁଆଲି ତା ବାବା ଯେହେତୁ ଡ୍ୟୁଟିରେ ଅଛି, ତାଙ୍କ ଡ୍ରେସ୍ ଅଲରେଡ଼ି ସବୁ ସଫା ହେଇ ସବୁ ସେପଟେ ଗଡ଼ରେଜ ସବୁ ରହିଯାଇଛି। ସେ ଆସିଲା ପରେ ଏଇଠି ଜାଗାଟା ପୁରା ଟୋଟାଲ୍ ଆପଣ ଦେଖି ପୁରା ଅଳିଆ ହେଇକି ଯିବ ଇଏ। ଆଉ ଏଇଟା ରହିଲା ତାଜାଟା ଏମିତି ଯେହେତୁ ଡଷ୍ଟ ହେଇଯାଏ, ମୁଁ କ'ଣ କରେ ନା, ଯେହେତୁ ଭଡ଼ା ଘର ସବୁ ତ ଆମେ ଏମିତି ଡ୍ରିଲ୍ କଲେ ତ ହେବନି, ତ ସେଥିପାଇଁ ଏଇଟା ବେଡ଼ସିଟ୍ ଫେଡ଼ସିଟ୍ ଘୋଡ଼େଇକି ସବୁ ଯାହା ବି ସାମାନ ଅଛି ଘୋଡ଼ା ହେଇଯାଇଛି। ଆଉ ଏଇଟା ହେଉଛି ମୋର ସବୁ ଭିତରେ ସବୁ ସାମାନ ସବୁ ଅଛି। ଏଇଟା ଯେଉଁ ଛୋଟଟା କୁନିଟା ଦେଖୁଛନ୍ତି, ଏଇଟା ହେଉଛି ମୋ ପୁଅର, ତାର ଏଇ ଭିତରେ ସବୁ ଡ୍ରେସ୍ ତାର ଏଇ ଭିତରେ ସବୁ ଅଛି। ତ ଦେନ୍ ଦେଖିଦିଅନ୍ତୁ, ଏଇଟା ହେଉଛି ଘରଟା, ଦେଖନ୍ତୁ ଏମିତି ଘରର ଲୁକ୍ଟା। ତ ଚାଲନ୍ତୁ ନେକ୍ସଟ ଯିବା। ଏଇଟା ହେଉଛି ମୋ ପୁଅର ଷ୍ଟଡି ରୁମ୍। ତ ଏଇଟା ସେ ବର୍ତ୍ତମାନ ଏବେ ତାର ପାଠ ପଢ଼ାରେ ପୁରା ବ୍ୟସ୍ତ ଅଛି, ପୁରା ତାର ସ୍କୁଲରେ ପ୍ରୋଜେକ୍ଟ ଦେଇଛନ୍ତି, ସେ କେଭିରେ ଯେହେତୁ ପଢ଼ୁଛି, ତ ପ୍ରୋଜେକ୍ଟ ସେ ତା ପ୍ରୋଜେକ୍ଟରେ ପୁରା ବ୍ୟସ୍ତ ଅଛି। ରିଷି ହାଏ, ତାକୁ ଦେଇଥିଲି ମୁଁ ଏଇଟା ଗ୍ଲୁକୋଜ୍ କରେଇଥିଲି, ସେ ପିଇ ଦେଇଛି। ତ ଏଇଠି ଗ୍ଲାସ୍ଟା ରଖିଛି, ଏଇଟା ତା ଷ୍ଟଡି ଟେବୁଲ୍, ତା ଷ୍ଟଡି ଟେବୁଲ୍ଟା ଏଇଠି। ତ ଏଇ ଚେୟାରଟା ହେଉଛି ସ୍ପେଶିଆଲ୍ ତାଙ୍କ ଟ୍ୟୁସନ୍ ସାର୍ଙ୍କର, ସେ ଆସନ୍ତି ବସନ୍ତି। ଏଇଟା ହେଉଛି ପୁରୁଣା ଯେଉଁ ଆଲଣାଟା ଥିଲା, ମୁଁ ତ ତାକୁ ଏସବୁ ଟାୱଲ୍ ଫାୱଲ୍ ଯାହା ବି କିଛି ଜିନିଷ ଏଇଠି ଏଇସବୁ ରଖିଦେଇଛି। ଗ୍ୟାସ୍ ଟାଙ୍କି ଫାଙ୍କି ଏଇଠି ଏଇସବୁ ଜିନିଷ ଏମିତି ରହିଯାଇଛି। ଦେନ୍ ଏଇଠି ଠାକୁର, ମାନେ ଘରେ ଯେହେତୁ ଆମେ ରହୁଛେ ତ ଆମ ଠାକୁର ତ ନିହାତି ରହିବା ଦରକାର। ତ ଚାଲନ୍ତୁ ମୋ ଠାକୁର ଘର ବି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ସେଲ୍ଫରେ ବର୍ତ୍ତମାନ ତ ଅଛନ୍ତି, ଠାକୁର ଘର ତ ଏଠି ଯେହେତୁ ନାହିଁ, ମୁଁ ରଖିଛି। ଏଇଟା ସବୁ ମୋ ଭାଇ ସବୁ ଯେହେତୁ ନବରଙ୍ଗପୁରରେ ସବୁ ରୁହେ, ସେ ସବୁ ଏଇସବୁ ଦେଇଥିଲା, ମାନେ ମୁଁ ମୁରୁଜ ସବୁ ସେ ସବୁ ଡବାରେ ସବୁ ଅଧିକ ହେଲା, ମୁଁ ତାକୁ ସେଇଟା ସବୁ ଷ୍ଟୋର୍ କରିକି ଡବାରେ ରଖିଦେଇଛି। ଏଇଟା ଦେଖନ୍ତୁ ମୋର ଠାକୁର ଅଛନ୍ତି ଏଠି, ଲଡୁ କହ୍ନେଇଆ ଗୋପାଳ ଅଛନ୍ତି, ଏଇ ସେ ଠାକୁର ଅଛନ୍ତି। ଆଉ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ଆମ ଶ୍ୱଶୁର ତ ଏବେ ନାହାନ୍ତି, କିନ୍ତୁ ସେ ଭାଗବତ ଗୀତା ପଢ଼ୁଥିଲେ, ମୋତେ କହିଥିଲେ ଯେ ଏଇଟା ସବୁବେଳେ ରଖି ପୂଜା କରିବୁ। ତେଣୁ ଏଇଟା ମୋର ସେଇଟା ଅଛି, ବାପାଙ୍କ ଯେହେତୁ ନାହାନ୍ତି ତାଙ୍କ ସନ୍ତକ ମୋ ପାଖରେ ଏଇଟା ଗୋଟିକ ହିଁ ସନ୍ତକ ଏଇଠି ମୁଁ ରଖିଛି ଏଇଠି। ତ ତାପରେ ସାଇବାବା, ମୁଁ ତ ସ୍ପେସିଆଲି ମୋର ମା ହେଉଛନ୍ତି, ମୁଁ ଆମ ନୟାଗଡ଼ ପ୍ରସିଦ୍ଧ ମା ଦକ୍ଷିଣକାଳୀ, ସାଇବାବାଙ୍କୁ ମୁଁ ବହୁତ ମାନେ, ବହୁତ ବିଶ୍ୱାସ କରେ। ଏଇଠି ଏମିତି ଠାକୁର ଘର। ଆଉ ଆପଣ ଦେଖିପାରୁଥିବେ ଏଠି ଗୋଟେ ମାଟିର ଗୋଟେ ଦୀପ ଯେହେତୁ ଲାଗିଛି, ଯେହେତୁ ଆଜି ମଙ୍ଗଳବାର, ମୁଁ ମଙ୍ଗଳବାର ସବୁବେଳେ ମାଟିର ଦୀପଟେ ଲଗାଏ, ତେଲ ରାଶି ତେଲ ଦୀପ। ତ ଏଇଟା ମୁଁ ଆଣିଥିଲି ମହୋତ୍ସବରୁ, ଏଇ ଦୀପଟା କଳସ ସହିତ ଦୀପଟା ବହୁତ ବଢ଼ିଆ ଲାଗେ ବି। ଆଉ ଏଇଠି ଦେଖିପାରୁଥିବେ ଠାକୁରଙ୍କର ଏଇଠି ଗୋଟେ କଳସ ବସିଛି। ଆଉ ଏଇଠି କିନା ଅଛନ୍ତି ଷଠି ମାଆଙ୍କର ଯେଉଁଟା ପୂଜା କରନ୍ତି ଏମିତି, ତ ଏଇଠି ମୋର ଅଛନ୍ତି ଏଇସବୁ ଜିନିଷ, ବହି ଫହି ମୁଁ ଯାହା ବି ପୁରାଣ ପଢ଼େ ଏଇସବୁ ଜିନିଷ। ଆଉ ଏଇଟା ହେଉଛି ଦୀପ ଏଇଟା ସବୁ। ଆଉ ଏଇଠି ସବୁ ଝୁଣା ଦେବା ପାଇଁ ଏଇସବୁ ଜିନିଷ ଏମିତି ଠାକୁରଙ୍କର ତ ଜାଣିଥିବେ ପୂଜା ଠାକୁରଙ୍କର, ଆମର ଯେମିତି ରହିବା ପାଇଁ କିଛି ଜାଗା ଦରକାର, ଠାକୁରଙ୍କର ବି ସେମିତି ଏମିତି ରଖିଦେଇଛି ଏମିତି। ତ ଆଉ ଦେନ୍ ତାପରେ ଏଇଟା ତ ବେଡ଼୍ଟା ଦେଖୁଥିବେ, ଛୋଟ ବେଡ଼୍ଟା, ମୋ ପୁଅ ଏଇଠି ପଢ଼ାପଢ଼ି ବସିକି କରେ। ଆଉ ଏଇଟା ଆମର କିଛିର ଫଟୋର କିଛି ସ୍ମୃତି ଏଇଠି ସବୁ ଏମିତି ସବୁ ୱାଲ୍ ଏମିତି ସବୁ ରହିଯାଇଛି। ଦେନ୍ ଏଇଟା ଗୋଟେ ଦେଖୁଥିବେ, ସେପଟେ ଗୋଟେ ମିରର ଆଉ ଏଇଟା ଗୋଟେ ମିରର। ଏଇଟା ଗୋଟେ ଡ୍ରେସିଂ ଟେବୁଲର ଗୋଟେ ଖାସିୟତ ହେଉଛି କି ଏଇଟା ମୋ ଅଜା ମୋ ମମିକୁ ଦେଇଥିଲେ। ତ ମୋର ଏଇଟା ଯେତେବେଳେ ହେଲା ମୁଁ କହିଲି ମମି ତୁ ଏଇଟା ମୋତେ ଦେଇଦେ। ତ ସେଥିପାଇଁ ମୁଁ ଏଇଟା ଯେତେ ଦିନ ଯାଏଁ ଅଛି ମୋ ଅଜାଙ୍କ ସନ୍ତକ ଏଇ ଗୋଟିକ ମୋ ପାଖରେ ଅଛି, ଏଇଟା ମୋ ପାଖରେ ଥିବ, ମୁଁ ଗଲା ପରେ ମୋ ପୁଅ ସେଇଟା ଯାହା କରିବ। ତ ଏଇଟା ହେଉଛି ଗୋଟେ ଛୋଟ ଗୋଟେ ଗଡରେଜଟେ, ଏଇଥିରେ ବି ତାଙ୍କର ସବୁ ଡ୍ରେସ୍ ଫ୍ରେସ୍ ସବୁ ପ୍ରାୟ ଏଇଠି ରହିଯାଉଛି, କାରଣ ସେ ସବୁ ପ୍ରାୟ 10 ଦିନ ଆସୁଛନ୍ତି ନା, ତାଙ୍କର ସବୁ ଗଲା ପରେ ସଫାସଫି ଏଇଠି ଭିତରେ ରହିଯାଉଛି। ଦେନ୍ ଏଇଠି ଗୋଟେ ୱିଣ୍ଡୋ ବି, ଏଇଠି ବି ଭେଣ୍ଟିଲେସନ୍ ବି ଅଛି, ଏଇଠି ବି ଗୋଟେ ୱିଣ୍ଡୋ ଅଛି। ଦେନ୍ ଚାଲନ୍ତୁ ଯିବା ବାଲକୋନି। ଏଇଟା ହେଉଛି ବାଲକୋନି, ଦେଖିପାରୁଥିବେ। ଏଇଟା ଗୋଟେ ଅଛି କ'ଣ ତୁଳସୀ, ଏଟାକୁ ମୁଁ ଡେକୋରେସନ୍ କରିଛି, ପ୍ଲିଜ୍ କମେଣ୍ଟ ସେକ୍ସନ୍ କରିକି ଜଣେଇବେ କେମିତି ଲାଗୁଛି। ତ ଏଇଟା ହେଉଛି ମୋର, ଏଇଟା କ'ଣ ଅଁଳା ଗଛଟା, ଅଁଳା ଗଛଟା ଦେଖନ୍ତୁ କେତେ ସୁନ୍ଦର ବଢ଼ିଛି ପୁରା। ଆଉ ଏଇଟା ହେଉଛି ମୋର ସବୁ ପ୍ଲାଣ୍ଟସ୍ ଗଛ ସବୁ, ଗୋଲାପ ଗଛ, ସେ ଭିତରେ ଗୋଟେ ତୁଳସୀ ଗଛ ହେଇଛି, ଏଇସବୁ ଗଛ। ଆଉ ସେ ଲାଷ୍ଟଟା ହେଉଛି ମନି ପ୍ଲାଣ୍ଟ ଗଛଟା। ଏଇସବୁ ଆଉ ଘର ପଛ ବି ସବୁ ସାଇଡ଼୍ରେ ସବୁ ରହିଯାଇଛି। ଦେନ୍ ଦେଖନ୍ତୁ ଏଇ ସେଇ ସାଇଡ଼୍ଟା ହେଉଛି ଗୋଟେ ରୋଡ଼, ଏଇଟା ହେଉଛି ଗୋଟେ ରୋଡ଼। ତ ଏମିତି ଯାଇକି ସେପଟେ ଗୋଟେ ରୋଡ଼ଟା ଯେଉଁଟା କିଚେନ୍ ଆପଣ ଦେଖିଲେ, ଏଇସବୁ ରୋଡ଼ ଦେଖନ୍ତୁ। ସେଟା ପାହାଡ଼ଟା, ଘର ସବୁ ଏମିତି। ଆପଣମାନେ ତ ମୋ ହୋମ୍ ଟୁର୍ ବ୍ଲଗ୍ ଦେଖିଲେ, ପ୍ଲିଜ୍ ମୋ ଘର କେମିତି ଲାଗିଲା, ମୁଁ କେମିତି ସଜେଇଛି ପ୍ଲିଜ୍ କମେଣ୍ଟ କରିକି ନିହାତି ଜଣେଇବେ। ତ I Hope ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ମୋର ଭଲ ଲାଗିଛି ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ପୁଣି ଆଉଥରେ କହୁଛି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।